ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଲଗାତାର କିଛି ଦିନର କରୋନା ଗ୍ରାଫକୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ 15-17 ଜଣ ଲୋକଙ୍କର ମୃତ୍ୟୁ ହେଉଛି। ଏବଂ ଯଦି ସୋସିଆଲ ମିଡ଼ିଆକୁ ଆପଣ ଖୋଲିବେ, ବିଶେଷ କରି ଫେସବୁକ୍ ଆପଣ ଖୋଲିବେ, କିଛି ନା କିଛି ମୃତ୍ୟୁ ଖବର ଆପଣଙ୍କ ସାମ୍ନାକୁ ଆସୁଛି। ଏବଂ ସେଇ ମୃତ୍ୟୁ ହେଉଛି ଚିହ୍ନା ମୁହଁ ବା ଯେଉଁମାନେ ପ୍ରିୟ ଲୋକ, ପରିଜନ ଲୋକ, ପରିଚିତ ଲୋକ, ସେଇମାନଙ୍କର ମୃତ୍ୟୁ ହେଉଛି। ଏବଂ ଯାହାକୁ ଦେଖିକି ଆମର ମାନସିକ ସନ୍ତୁଳନ ମଧ୍ୟ ବିଗିଡ଼ି ଚାଲିଛି ଯେ କ'ଣ ପ୍ରକୃତରେ ହେଉଛି ଏବଂ କରୋନା କିଭଳି ଭାବରେ ଏ ଧ୍ୱଂସ ଲୀଳା, ଏ ବିନାଶ ଲୀଳା ମଚେଇ ଚାଲିଛି, ଏ ଭାରତବର୍ଷରେ ହେଉ, ଓଡ଼ିଶାରେ କଥା କୁହନ୍ତୁ ବା ବିଶ୍ୱରେ କଥା କୁହନ୍ତୁ। କିନ୍ତୁ କାହିଁକି ପ୍ରକୃତରେ ମୃତ୍ୟୁ ହେଉଛି? ପ୍ରଥମତଃ କୁହାଯାଉଥିଲା ଆମକୁ ଯେ ଯେଉଁମାନଙ୍କର କିଛି ରୋଗ ଅଛି, ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ବ୍ଲଡ୍ ପ୍ରେସର ଅଛି ବା କୋମର୍ବିଡିଟି ଡିଜିଜ୍ ଅଛି, ସେଇମାନଙ୍କର ହିଁ ମୃତ୍ୟୁ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଟୋକାର ଜୀବନ ଚାଲିଯାଉଛି, କିନ୍ତୁ ଗୋଟେ ବୃଦ୍ଧ ଲୋକଟେ ଭଲ ହେଇଯାଉଛି। ଏମିତି ପ୍ରକୃତରେ କାହିଁକି ହେଉଛି ଏବଂ କେଉଁ ଲୋକଟିର ପ୍ରକୃତରେ ମୃତ୍ୟୁ ହେଉଛି ଏବଂ ଏ ମୃତ୍ୟୁ ପଛର ପ୍ରକୃତରେ କାରଣ କ'ଣ ଏବଂ ୟା ପଛରେ କିଛି ଅନାଲୋଚିତ କଥା ରହିଯାଇଛି କି, ଯାହାକୁ ଆମେ କେବେ ଆଲୋଚନା କରିନାହାନ୍ତି, ଯାହାକୁ ଆମ ଡାକ୍ତରମାନେ କେବେ ଆମକୁ କହିନାହାନ୍ତି, ଯାହାକୁ WHO ମଧ୍ୟ ଆମକୁ କହିନାହିଁ, ଏମିତି କିଛି କଥା ରହିଯାଇଛି କି? ଏବଂ କାହିଁକି ମୃତ୍ୟୁ ହେଉଛି, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଉଛି, ଏସବୁ କଥା ଆପଣଙ୍କ ଜାଣିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଆପଣ ଗୋଟେ ମାନସିକ ଅବସାଦ ଦେଇ ବର୍ତ୍ତମାନ ସମୟରେ ଗତି କରୁଛନ୍ତି। ମନ ଭିତରେ ଆପଣଙ୍କର ପୁଳା ପୁଳା ପ୍ରଶ୍ନ, ଲୋକଙ୍କର ଅନେକ ପ୍ରଶ୍ନ, କାହିଁକି ଏମିତି ମୃତ୍ୟୁ ହେଉଛି ଏବଂ ମୋ ପାଳି କେବେ ପଡ଼ିବନି ତ? ଏବଂ ଏଇ ଯେଉଁ ସବୁ କଥା ଭାବି ଭାବି ଆମେ ଅତ୍ୟନ୍ତ ଚିନ୍ତିତ ଆଉ ଭାରାକ୍ରାନ୍ତ। ଦର୍ଶକ ବନ୍ଧୁ, ଆଜିର କଭର ଷ୍ଟୋରିରେ ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶୀର୍ଷକଟି ମୁଁ ରଖିଛି, କାହିଁକି ହେଉଛି ମୃତ୍ୟୁ? ଆମେ ଆଜି ଦୁଇ ଜଣ ବରିଷ୍ଠ ଚିକିତ୍ସକଙ୍କ ସହିତ ଆଲୋଚନା କରିବା। ଯେଉଁ ଦୁଇ ଜଣ ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି, ତାଙ୍କର ପରିଚୟ ମୁଁ ଆପଣଙ୍କୁ କରାଇ ଦେଉଛି। ଡାକ୍ତର ନିରୋଜ ମିଶ୍ର ଅଛନ୍ତି, ବରିଷ୍ଠ ଚିକିତ୍ସକ। କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ଡାକ୍ତର ପ୍ରଦୀପ ପାତ୍ର, ବରିଷ୍ଠ ଚିକିତ୍ସକ। ଡାକ୍ତର ନିରୋଜ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କ ପାଖରୁ ସାରା ଓଡ଼ିଶା, ସାରା ଭାରତବର୍ଷ ଯେଉଁମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ଜାଣିବାକୁ ଚାହିଁବେ ଯେ ପ୍ରକୃତରେ କାହାର ଜୀବନ ନେଉଛି କରୋନା। ସୋସିଆଲ ମିଡିଆ ଦେଖିକି ଆମେ ବହୁତ ଭାରାକ୍ରାନ୍ତ ହେଉଛନ୍ତି, ଆମ ପ୍ରିୟଜନମାନଙ୍କର ଜୀବନ ଚାଲିଯାଉଛି। ସବୁଠୁ ଅଧିକ ଡରଉଛି ତାର କିଛି ନଥିଲା କିନ୍ତୁ ଜୀବନ ଚାଲିଗଲା। ଇଏ କେମିତି ସମ୍ଭବ? କ'ଣ ହେଉଛି ପ୍ରକୃତରେ?
ଆକ୍ଚୁଆଲି ଯେଉଁ ଡେଥ୍ ଯେଉଁଟା ହେଉଛି, ସେଟା ଆମର ଗୋଟେ ଡିସରେଗୁଲେଟେଡ୍ ଇମ୍ୟୁନ୍ ରେସ୍ପନ୍ସ ବଡ଼ିରେ ତିଆରି ହେଉଛି। ସେ ଭାଇରସ୍ ଏଗେନଷ୍ଟ ଯେଉଁ ଇମ୍ୟୁନ୍ ରେସ୍ପନ୍ସଟା ହେଉଛି, ସେଟା ଗୋଟେ ଡିସରେଗୁଲେଟେଡ୍ ହେଇଯାଉଛି। ସେଇଟା ଗୋଟେ କଣ୍ଡିସନ୍ କରେ ଯେଉଁଟା କହନ୍ତି ସାଇଟୋକାଇନ୍ ଷ୍ଟର୍ମ। ମାନେ ସେ ନର୍ମାଲି ସାଇଟୋକାଇନ୍ସ ଗୁଡ଼ା ଯେଉଁ ଥାଏ, ସେଟା ଏତେ ପରିମାଣରେ ଆସିକି ଆଟାକ୍ କରିବ ବଡ଼ିର ଓନ୍ ସିଷ୍ଟମକୁ, ତେଣୁ ମଲ୍ଟି ଅର୍ଗାନ ଫେଲିୟରକୁ ମଣିଷ ଚାଲିଯାଏ। ବେସିକାଲି ଲଙ୍ଗସ୍ ଖରାପ ହୁଏ ଏବଂ ଅନ୍ୟ ଅର୍ଗାନ ଗୁଡ଼ା ଡ୍ୟାମେଜ୍ ହେଇକି ଡେଥଟା ହୁଏ। ଏଇ ଯେଉଁ ଡିସରେଗୁଲେଟେଡ୍ ଇମ୍ୟୁନ୍ ରେସ୍ପନ୍ସଟା, ଏଇଟା ଆକ୍ଚୁଆଲି ଯେଉଁଟା ଆପଣ ପ୍ରଥମରୁ କହୁଥିଲେ, କିଛି ତାର ଡିଫାଇନ୍ଡ ରିସ୍କ ଫ୍ୟାକ୍ଟର୍ସ ଅଛି। ଯେମିତି ହେଲା ଏଲ୍ଡରଲି ଏଜ୍ ହେଲା, ଆପଣଙ୍କର ଓବେସିଟି ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ପୁଅରଲି କଣ୍ଟ୍ରୋଲ ଡାଇବେଟିଜ୍ ହେଲା। ଏଇ ଲୋକମାନଙ୍କ ଯେଉଁମାନେ ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ନେଉଛନ୍ତି, ଧରନ୍ତୁ କାହାର ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ ତାର ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ନେଉଛି, ଏଇ ଲୋକମାନଙ୍କର ରିସ୍କଟା ଅଧିକା ଏବଂ ସେମାନଙ୍କୁ ଯଦି ଏ ରୋଗ ହେଲା, ସେମାନଙ୍କର ଡେଥଟା ନିଶ୍ଚୟ ଅଧିକା। ସେଟା ପ୍ରୁଭେନ୍, ମଲ୍ଟିପୁଲ୍ ଷ୍ଟଡିଜ୍ ତାପରେ ଆସିଛି। କିନ୍ତୁ ଆପଣ ଯାହା କହିଲେ, କିଛି ହେଲ୍ଦି ଲୋକ ବି ଯାହାଙ୍କର କିଛି ରୋଗ ନାହିଁ, କିନ୍ତୁ ସେମାନଙ୍କର ବି ଡିସରେଗୁଲେଟେଡ୍ ଇମ୍ୟୁନ୍ ରେସ୍ପନ୍ସ ହେଉଛି। ଏକ୍ଜାକ୍ଟଲି ତାର କାନ୍ସରଟା ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ କାହିଁକି ସେ ଡିସରେଗୁଲେଟେଡ୍ ଇମ୍ୟୁନ୍ ରେସ୍ପନ୍ସ ସେମାନଙ୍କର ବି ହେଉଛି। କିନ୍ତୁ ସେଟା ଟିକେ ରେୟାରିଟି, ମାନେ ସେମାନଙ୍କର ହେଇକି ରୋଗଟାରେ ଡେଥ୍ ହେବାଟା ଟିକେ ରେୟାରିଟି ଇନ୍ କମ୍ପାରିଜନ୍ ଯେଉଁ ଆର ଗ୍ରୁପ୍ କହିଲେ, ଯେଉଁମାନଙ୍କର ଏଇଟା ଟିକେ କମନ୍ ହୁଏ। ଆଉ ସେଇଟା ଯେତେବେଳେ ହୁଏ, ଆକ୍ଚୁଆଲି ସେଟା ବଡ଼ ରାପିଡ଼ କୋର୍ସଟା ହୁଏ। ଆମେ ଯଦି ଧରନ୍ତୁ, ଧରେ ଆପଣ କହୁଥିଲେ ଘରେ ଜଣେ ଅଛନ୍ତି ହୋମ୍ ଆଇସୋଲେସନ୍, ଆମେ ଯଦି ତାଙ୍କର ସୁବିଧା ଅଛି, ଗୋଟେ ପଲ୍ସ ଅକ୍ସିମିଟର ଛୋଟ ମେସିନ୍ଟେ ଅଛି, ଆମେ ରିପିଟେଡ଼ଲି ତାଙ୍କର ଅକ୍ସିଜେନ୍ ସାଚୁରେସନଟା ଚେକ୍ କରୁଛେ, ପଲ୍ସ ଚେକ୍ କରୁଛେ। ଯଦି ଅକ୍ସିଜେନ୍ ସାଚୁରେସନ୍ 95 କିମ୍ବା ତା ଉପରକୁ ରହୁଛି 100 ଭିତରେ ଏବଂ ପଲ୍ସ ରେଟ୍ ଆମର 100 ତଳକୁ ରହୁଛି, ଆମର ଚିନ୍ତା କରିବାର କିଛି ନାହିଁ, ପେସେଣ୍ଟର ରେସ୍ପନ୍ସ ଠିକ୍ ଅଛି। ଦି ମୋମେଣ୍ଟ ଅକ୍ସିଜେନ୍ 94 କିମ୍ବା ତଳକୁ ଗଲା, ସେଟା ଆମେ ଜାଣିଲେ କିଛି ତ ଗଣ୍ଡଗୋଳ ହେଲା, ଲଙ୍ଗସଟା ଆମର ବ୍ୟାଡ଼ଲି ଆଫେକ୍ଟେଡ଼ ହେବାକୁ ଲାଗିଲାଣି। ସେଇ ସମୟରେ ଆମେ ଯଦି କେୟାରଫୁଲ୍ ହେଇଯିବା, ଇମିଡ଼ିଏଟଲି ମେଡ଼ିକାଲ ଆଟେନସନ୍ ନେବା ଏବଂ ହସ୍ପିଟାଲକୁ କଣ୍ଟାକ୍ଟ କରିବା, ଆଡ଼ମିସନ୍ ନେବା ଏବଂ ତା ଲାଗି କିଛି ମେଡ଼ିସିନ୍ସ ଅଛି ଆମର, ଯେଉଁଟାକି ଆଣ୍ଟିଭାଇରାଲ ଡ୍ରଗ୍ ରେମଡେସିଭିର ଅଛି, ତାକୁ ଦେବା, କିଛି ତାଙ୍କୁ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଗୁଡ଼ା ଦେବା, ଡେକ୍ସାମିଥାଜନ୍ ଦେବା, କିଛି ବ୍ଲଡ଼ ଥିନିଂ ଏଜେଣ୍ଟ ଦେବା, ତାହେଲେ ସେମାନଙ୍କର ସର୍ଭାଇଭାଲ ଚାନ୍ସେସଟା ବହୁତ ଭଲ।
ଆମ ସହିତ ଡାକ୍ତର ପ୍ରଦୀପ ପାତ୍ର, ବରିଷ୍ଠ ଚିକିତ୍ସକ ମଧ୍ୟ ଯୋଡ଼ି ହୋଇଛନ୍ତି। ଡାକ୍ତର ପାତ୍ର, ଯେ ଆପଣ କୁହନ୍ତୁ, ପ୍ରକୃତରେ କେଉଁ ଲୋକଙ୍କର ମୃତ୍ୟୁ ହେଉଛି? ଲୋକ ଭଲ ହେଇକି ଆସୁଛନ୍ତି, ତାପରେ କେମିତି ଜୀବନ ଚାଲିଯାଉଛି? ଆମେ ନିକଟରେ ଦେଖିଲେ ଯେ କେମିତି ବିଧାୟକଙ୍କୁ କରୋନା ହେଇଥିଲା, ଚିକିତ୍ସା ହେଲେ, ଭଲ ହେଲେ, ପୁଣି ଜୀବନ ଚାଲିଗଲା। ଜଣେ ସେବାୟତଙ୍କର ଜୀବନ ଚାଲିଗଲା। ଆହୁରି ମଧ୍ୟ ଏମିତି ଖବର ଆସୁଛି।
ଦେଖନ୍ତୁ, ଫାର୍ଷ୍ଟ ଏଇଟା ଆମେ କହୁ ଯୋଉଟା କି ପୋଷ୍ଟ କୋଭିଡ କମ୍ପ୍ଲିକେସନ। ଯଦି କୋଭିଡ ସମୟରେ ଯଦି ସିଭିୟର କୋଭିଡ ଥାଆନ୍ତି, ଯୋଉମାନେ ଡିସଚାର୍ଜ ହେଇକି ଯାଆନ୍ତି, ଯଦି ଠିକ ସେ ମେଡିସିନ ତାଙ୍କୁ ଦିଆ ହେଇ ନଥାଏ କିମ୍ବା ଠିକ ସେ ତାଙ୍କର କେୟାର ନେଇ ନଥାନ୍ତି, ତାହେଲେ ତାଙ୍କର ମୃତ୍ୟୁ ସଡନ ହୋଇପାରେ। ଦେଖାଯାଇଛି କେତେଟା ତାଙ୍କର କମ୍ପ୍ଲିକେସନ ହେଲା, ମୁଖ୍ୟ ହେଲା ଆପଣଙ୍କର ମାୟୋକାର୍ଡିଆଲ ଇନଫାର୍କସନ, ଯୋଉଟା ହାର୍ଟ ଆଟାକ୍ ଆମେ କହୁ, ପଲମୋନାରୀ ଏମ୍ବୋଲିଜମ, ମାୟୋକାର୍ଡିଆଲ ଇନଫାର୍କସନ, ଏସବୁ ହଉଛି ସଡନ ଆଟାକ୍ ର ଯୋଉଟା କି ମୂଳ କାରଣ। ସେଥିପାଇଁ ବ୍ଲଡ ଥିନର ସେମାନେ କହୁଛନ୍ତି ମାସେ ଯାଇ ପୋଷ୍ଟ କୋଭିଡ ଡିସଚାର୍ଜ ପରେ ବ୍ଲଡ ଥିନର, ଯୋଉଟା କି ଆମେ କହୁ ବ୍ଲଡ ପତଳା କରିବା ପାଇଁ ଯୋଉ ମେଡିସିନ ଦିଆଯାଏ, ସେଇ ମେଡିସିନ ଟା ମାସେ ଯାଇ ଖାଇବା ଉଚିତ। ସେକେଣ୍ଡ ହେଲା ଆପଣଙ୍କର ଲଙ୍ଗ ରେ ଫାଇବ୍ରୋସିସ୍ ହୋଇଥାଏ କୋଭିଡ ଯୋଗୁଁ। ଯେତେବେଳେ ଫାଇବ୍ରୋସିସ୍ ହୋଇଥାଏ, ସେତେବେଳେ ଆପଣ ଲଙ୍ଗସ ଠିକ ଭାବରେ କାମ କରେନି, ତେଣୁ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ ହେବାର ବହୁତ ଚାନ୍ସେସ୍ ବଢି ଯାଇଥାଏ। ଥାର୍ଡ ହେଲା ଆପଣଙ୍କର ଡାଇବେଟିସ୍। ଡାଇବେଟିସ୍ ଟା ଯୋଉ ବହୁତ ରୋଗୀମାନଙ୍କର, ଯୋଉମାନେ ବି ମୃତ୍ୟୁହାର କରିଛନ୍ତି, ସେମାନେ ଡାଇବେଟିସ୍ ଟା ଠିକ ସେ କଣ୍ଟ୍ରୋଲ ନଥାଏ, ଯୋଉଥିପାଇଁ ଇନଫେକ୍ସନ ର ରିସ୍କ ବହୁତ ବଢିଯାଏ। ଏଇ ଯାକ ହଉଛି ମେଇନ ଆପଣଙ୍କର ଫୋକସ ରଖିବା ଦରକାର କି ପୋଷ୍ଟ କୋଭିଡ ଡିସଚାର୍ଜ ପରେ ବହୁତ ଲୋକ ଆପଣ ରିଲାକ୍ସ ହେଇଯାଆନ୍ତି, ଚାଲ ଆମେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେଇଗଲୁ, ଭଲ ହେଇଗଲା, ସେଇଟା ନୁହଁ।
ସାର୍, ଯୋଉ ବ୍ଲଡ ପତଳା କଥା ଆପଣ କହିଲେ, ଖାଲି ଆମେ ଦେଖିଛେ ଯେ ଅନେକ ଜାଗାରେ ଡାକ୍ତରମାନେ ଖାଲି ଭିଟାମିନ୍ସ ଲେଖୁଛନ୍ତି, ଯୋଉ ବ୍ଲଡ ପତଳା ପାଇଁ ଔଷଧ ତ କିଛି ନାହିଁ ବା ଲେଖୁନାହାନ୍ତି ସେମାନେ, ତ କ'ଣ କରିବେ ଲୋକମାନେ?
ସେଇଥିପାଇଁ ଆମକୁ ମାନେ ସେଥିପାଇଁ ଏହା କି ଆମର ସବୁ ଡକ୍ଟର ମାନେ ଯୋଉମାନେ ବି କୋଭିଡ ଟ୍ରିଟମେଣ୍ଟରେ ଦାୟିତ୍ୱ ନିଭାଉଛନ୍ତି, ସମସ୍ତଙ୍କର ଗୋଟେ ଇଏ କରିବା ଦରକାର, ଆୱାରନେସ୍ ପ୍ରୋଗ୍ରାମ ଡକ୍ଟର ମାନଙ୍କ ଭିତରେ କରିବା ଦରକାର, ଏଜୁକେସନ ଆମର ୱେବିନାର କରିବା ଦରକାର ଡକ୍ଟର ମାନଙ୍କୁ କି କୋଉ ରୋଗୀକୁ ଡିସଚାର୍ଜ ବେଳେ କଣ ମେଡିସିନ ଦେବା ଦରକାର, ଠିକ ଭାବରେ ଫଲୋ ଅପ୍ ରଖିବା ବି ସେଇଟା ବି ଗୋଟେ ନିହାତି ଆବଶ୍ୟକ। କାହିଁକି ଆମେ ଏବେ କୋଭିଡ ର ଗୋଟେ ମଝି ପାହାଚରେ ପହଞ୍ଚିଛୁ, ତ ଗୁଡାଏ ଲୋକ ରିକଭରି ଆମେ ଡାଟା ଦେଖାଉଛୁ, ମାତ୍ର ରିକଭରି ପରେ ଆମର କେତେ ଲୋକ ମୃତ୍ୟୁହାର କରିଛନ୍ତି ସେଇ ଡାଟା ଏଇ ଆକ୍ଚୁଆଲି ଏ ପର୍ଯ୍ୟନ୍ତ ଆମେ ବାହାର କଲେ ଆମେ ଜାଣିପାରିବା କି ଆମେ ରିକଭରି ହେଲା ପରେ କେତେ ଲୋକ ମୃତ୍ୟୁହାର କରୁଛନ୍ତି। ତେଣୁ ଏଇଥିପାଇଁ ଆମକୁ ପ୍ରପର ଡିସଚାର୍ଜ ମେଡିକେସନ ସେଇଟା ହଉଛି ନିହାତି ଆବଶ୍ୟକ।
ଯେ ଯେଉଁମାନେ ମଦ ସିଗାରେଟର ମାନେ ପ୍ରାଦୁର୍ଭାବରେ ଅଛନ୍ତି ବା ସେମାନେ ବେଶୀ ନେଉଛନ୍ତି, ସେମାନଙ୍କ ପ୍ରତି ବହୁତ ଡେଞ୍ଜର ଅଛି ବା ସେମାନଙ୍କର କିଛି ଅସୁବିଧା ହେଉଛି, ଏ ତମାମ ଦିଗ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦ୍ୱିତୀୟ କ୍ୱେଶ୍ଚିନ୍ଟାକୁ ଆଗେ ଯିବି ଆଜ୍ଞା। ଯେଉଁମାନେ ସିଗାରେଟ୍ ପିଉଛନ୍ତି ସେମାନଙ୍କ ପାଇଁ ତ ରିସ୍କଟା ବହୁତ ଅଧିକା। ସେମାନଙ୍କ ପାଇଁ କରୋନା ଆପଣଙ୍କୁ ଆଫେକ୍ଟ କରିବା, ଲଙ୍ଗସ୍ ଡ୍ୟାମେଜ୍ ହେବାର ସମ୍ଭାବନାଟା ବହୁତ ଅଧିକା। ତେଣୁ ଯେଉଁମାନେ ବି ସ୍ମୋକିଂ କରୁଛନ୍ତି, ପ୍ଲିଜ୍ ସ୍ମୋକିଂଟାକୁ ଆବସଲ୍ୟୁଟଲି ଫରବିଡେନ୍ କରିଦିଅନ୍ତୁ। ତାକୁ ଜମା ଟିକେ ବି ଗୋଟେ ବି ସ୍ମୋକ୍ ନିଅନ୍ତୁନି, କାରଣ ସେଟା ଆପଣ ରିସ୍କଟାକୁ ବହୁତ ଆଗ୍ରାଭେଟ୍ କରିଦେଉଛି। ଆଉ ଗୋଟେ ହେଉଛି ଆଲକୋହଲ ଅଧିକା ପରିମାଣ ନେଲେ, ଷ୍ଟଡିଜ୍ କହୁଛି ଯେ ଯଦି ଆମେ ଆଲକୋହଲ ଅଧିକା ପରିମାଣ ନେବା, ସେଟା ବି ଗୋଟେ ଆଡ଼ଭର୍ସ ଇଫେକ୍ଟ ରହୁଛି ଏଇ ଯେଉଁ ରୋଗ ଉପରେ, ତେଣୁ ସେମାନଙ୍କର ଆଡ଼ଭର୍ସ ଆଉଟକମ୍ ରହୁଛି। ତେଣୁ ଆଟଲିଷ୍ଟ ଏଇ ଦୁଇଟାକୁ ଯେଉଁଟା ଖରାପ ଅଭ୍ୟାସ, ଯେଉଁ ଦୁଇଟାକୁ ଆମେ ବିନା ଆମେ ଆରାମରେ ଖୁସିରେ ଭଲରେ ରହିପାରିବା, ଏଇ ଦୁଇଟାକୁ ଯଦି ଆମେ ଦୂରରେ ରଖିବା, ତାହେଲେ ଆପଣଙ୍କ ଦେହ ମାନେ ସ୍ୱାସ୍ଥ୍ୟ ବହୁତ ପରିମାଣରେ ଭଲ ରହିବ। ଆଉ ପ୍ରଥମ କ୍ୱେଶ୍ଚିନ୍ଟା ଯେଉଁ କହୁଥିଲେ କ'ଣ ଗଞ୍ଜାମରେ ଡେଥଟା କ'ଣ ହେଇଥିଲା, ଆଉ ଥରେ କହିବେ?
ଗଞ୍ଜାମରେ ଯେଉଁ ଡେଥ୍ ହେଇଥିଲା ବା ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ସୁରତରେ ଯେଉଁ ପ୍ରବାସୀ ଆସିଛନ୍ତି ଅନେକ ଲୋକ ଏଡ୍ସରେ ମଧ୍ୟ ଇନଫେକ୍ଟେଡ୍ ଅଛନ୍ତି, ହୁଏତ ଅଫିସିଆଲି କୋଉଠି କୁହାଯାଇ ନାହିଁ, କିନ୍ତୁ ଇଏ ଗୋଟେ ପ୍ରକୃତରେ କାରଣ କି? ଆପଣ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ କିଛି ଷ୍ଟଡି କରିଛନ୍ତି କି?
ନା, ମୁଁ ଜାଣିନି ଆକ୍ଚୁଆଲି ସେମାନଙ୍କର HIV test ହେଇଛି ନା ନାହିଁ ମୁଁ ଜାଣିନି। ମୋତେ ଲାଗୁନି ଯେ ଏତେ ଯେଉଁ ଯାହା ବି ଡେଥ୍ ହେଲା, ଏତେ ଲୋକ ଯେଉଁ ଆଫେକ୍ଟେଡ୍ ହେଲେ, ସେଇ ଅନୁସାରେ ଆମେ ଯଦି ଦେଖିବା ନମ୍ବର ଅଫ୍ ଡେଥ୍ ଏତେ ଅଧିକା ନାହିଁ। ନମ୍ବର ଅଫ୍ ପିପୁଲ୍ ତ ତାଙ୍କର ବହୁତ ଆଫେକ୍ଟେଡ୍ ହେଇଗଲେ ଇନିସିଆଲି, ସେଇଥିଲାଗି ଟିକେ ଇନିସିଆଲି ଡେଥ୍ଟା ତାଙ୍କର ଅଧିକା ହେଲା। ମୋତେ ଲାଗୁନି HIV AIDS ଏତେ ବଡ଼ ଇମ୍ପୋର୍ଟାଣ୍ଟ ରୋଗ ତାଙ୍କ ଭିତରେ ଥିଲା ଯେ ଆମେ ଅନଡାଇଗ୍ନୋଜ୍ ଅନଟ୍ରିଟେଡ୍ ହେଇକି ସେମାନେ ମରିଗଲେ ନା। ଆପଣ ଯଦି HIV AIDS ଅଛି, ନିଶ୍ଚୟ ଆପଣଙ୍କର ଇମ୍ୟୁନ୍ ରେସ୍ପନ୍ସଟା ବହୁତ ପୁଅର ରହିବ, ସେଥିରେ ରୋଗଟା ଟିକେ ଆଗ୍ରାଭେଟ୍ ହେଇପାରେ, ସେଟା ତ ଫ୍ୟାକ୍ଟ ଗୋଟେ। କିନ୍ତୁ କିଛି ଜଣଙ୍କର ହୁଏତ HIV AIDS ଥାଇପାରେ, କିନ୍ତୁ ଆମେ କହିପାରିବାନି ଯେ majority death due to HIV AIDS ହେଇଛି, ଆମେ କହିବାନି। ଆମେ ମେଜରିଟି ଡେଥ୍ ତାଙ୍କର କରୋନା ପାଇଁ ହେଇଛି, କରୋନା ରିଲେଟେଡ୍ କମ୍ପ୍ଲିକେସନ୍ସ ପାଇଁ ହେଇଛି। ଆଉ ସେତେବେଳେ ଇନିସିଆଲି ଟ୍ରିଟମେଣ୍ଟଟା ଏତେ ଆଡ଼ଭାନ୍ସ ନଥିଲା, ଆମ ପାଖରେ ରେମଡେସିଭିର ଇଞ୍ଜେକ୍ସନ୍ ନଥିଲା ଇନିସିଆଲି ଯେତେବେଳେ ସେତେବେଳେ ବଢ଼ିଲା ଗଞ୍ଜାମରେ, ଆମର ICU ଫାସିଲିଟିଟା ଏତେ ଆଡ଼ଭାନ୍ସ ନଥିଲା, ସେଥିଲାଗି ପ୍ରଥମେ ଇନିସିଆଲି ଯେଉଁ ଡେଥ୍ ଗୁଡ଼ା ହେଇଗଲା, କିଛି ଆମର ଟ୍ରିଟମେଣ୍ଟ ଫାସିଲିଟିଟା ଏତେ ଆମେ ଅପ୍ ଟୁ ଡେଟ୍ ନଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଆମ ଟ୍ରିଟମେଣ୍ଟ ପୁରା ଅପ୍ ଟୁ ଡେଟ୍ ଅଛି, ସବୁ ପ୍ରକାର ଫାସିଲିଟି ଆଭେଲେବୁଲ୍ ଅଛି, ସବୁ ଜାଗାରେ ଆଭେଲେବୁଲ୍ ଅଛି, ICU ଫାସିଲିଟିଠୁ ଆରମ୍ଭ କରି ଡ୍ରଗ୍ସ ଏବଂ ସବୁଗୁଡ଼ା ଆମର କ'ଣ କେମିତି କରିହେବ, ଆମ ପାଖରେ ପ୍ରୋଟୋକଲ୍ ସବୁ ଆସିଯାଇଛି। ତେଣୁ ମୋତେ ଲାଗୁନି ସେଟା ଗୋଟେ ଆମ ଯେଉଁ ଆପଣ ଡିସ୍କସ୍ କରୁଥିଲେ ଯେ ଟ୍ରିଟମେଣ୍ଟରେ କିଛି ଅସୁବିଧା ହେଇକି ଡେଥ୍ ହେଲା, ସେଟା ତ ମୁଁ ଆକ୍ସେପ୍ଟ କରିବିନି।
ଠିକ ଅଛି ସାର୍। ଡାକ୍ତର ପ୍ରଦୀପ ପାତ୍ର, ଆପଣଙ୍କ ଗୋଟେ କଥା କୁହନ୍ତୁ, ଯେଉଁମାନଙ୍କର ଯେ ପ୍ରକୃତରେ ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ଆମେ ଯେତେବେଳେ କରୋନା ଚିକିତ୍ସା କରୁଛେ ଯେ ସେଇ ଯେଉଁ ରୋଗ ଗୁଡ଼ିକ ପୂର୍ବରୁ ଥିଲା ତା ଉପରେ ଧ୍ୟାନ ବେଶୀ ଦିଆଯାଉନି କି, ଯେଉଁଥିପାଇଁ ମୃତ୍ୟୁ ହେଉଛି?
ଟ୍ରିଟମେଣ୍ଟରେ କିଛି ଅସୁବିଧା ହେଇନି।
ନା ଯେତେବେଳେ ଇମ୍ୟୁନିଟି ସିଷ୍ଟମ ଆପଣ ଡାଉନ୍ ହେଇଯାଉଛି, ଏଗୁଡ଼ିକ ମଧ୍ୟ ବଢ଼ିଯାଉଛି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ମୃତ୍ୟୁ ହେଉଛି?
ଶୁଣନ୍ତୁ, ଆପଣଙ୍କର ଡାଇବେଟିସ୍ ହଉ କିମ୍ବା ବ୍ଲଡ ପ୍ରେସର ହଉ କିମ୍ବା ସିକେଡି, ବହୁତ ରୋଗୀ ଆମର ସିକେଡି ମାନେ କ୍ରନିକ କିଡନୀ ଡିଜିଜ, ଯୋଉମାନଙ୍କର ଡାୟାଲିସିସ୍ ହଉଛି, ସେମାନଙ୍କର ବି ମୃତ୍ୟୁ ହାର ବହୁତ ରହୁଛି ଏଇ ରୋଗୀରେ। ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦଉ, ଯୋଉଟା ବି ଆପଣ ପ୍ରାଇମେରୀ ଡିଜିଜ ଅଛି, ସେଇ ରୋଗଟାକୁ ବି ଆପଣ କଣ୍ଟ୍ରୋଲ କରିବାକୁ ପଡିବ ହିଁ ପଡିବ। ବାକି ରହିଲା ଆପଣ ଡାଇବେଟିସ୍ କ୍ଷେତ୍ରରେ, ଯେତେବେଳେ ଆପଣ ଇମ୍ୟୁନ ସିଷ୍ଟମଟା କମି ଯାଇଥାଏ, ସେତେବେଳେ ଆପଣ ଭାଇରାଲ କ୍ଲିୟରେନ୍ସ ବି ଡେରିରେ ହୁଏ। ନର୍ମାଲ ଲୋକ ଆଉ ଡାଇବେଟିସ୍ କମ୍ପେୟାର କଲେ ଡାଇବେଟିସ୍ ରୋଗୀମାନଙ୍କର ଇମ୍ୟୁନ ସିଷ୍ଟମ କମ ଥାଏ, ତେଣୁ ଭାଇରସଟା ବେଶୀ ଦିନ ଧରି ତାଙ୍କ ଘରେ ବା ତାଙ୍କ ଦେହରେ ରୁହେ, ଯାହା ଫଳରେ ନିମୋନିଆ ହେବାର ଚାନ୍ସେସ୍ ବହୁତ ବଢି ଯାଇଥାଏ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଡାଇବେଟିସ୍ ରୋଗୀର ଆମେ ଯେତେବେଳେ ନିମୋନିଆ ପାଉ, କୋଭିଡ ନିମୋନିଆ ଲଙ୍ଗସରେ ପେଚ୍ ପାଉ, ସେତେବେଳେ ଆମେ ଷ୍ଟିରଏଡ ଦେଇଥାଉ, ଡେକ୍ସାମିଥାସନ, ଯୋଉଟା ଆପଣ ଜାଣିଛନ୍ତି ଡେକ୍ସୋନା। ସେ ଡେକ୍ସୋନା ମାଧ୍ୟମରେ କଣ ହୁଏ, ଆହୁରି ଡାଇବେଟିସର ମାତ୍ରାଟା ବଢି ଯାଇଥାଏ। ସେତେବେଳେ ଇନସୁଲିନର ରିକ୍ୱାରମେଣ୍ଟ ବି ବହୁତ ଅଧିକା ହୋଇଥାଏ। ସେଇଥିପାଇଁ ବି ଆମକୁ ବହୁତ ଜାଗ୍ରତ ରହିବାକୁ ପଡେ। ଏଗେନ୍ ଆମେ ଯେତେବେଳେ ଡିସଚାର୍ଜ କରୁ, ଏଇ ରୋଗୀମାନଙ୍କୁ ପୁରା କାଉନସିଲିଂ କରିବା ନିହାତି ଆବଶ୍ୟକ କି ଆପଣ ଡାଇବେଟିକ୍ ଡକ୍ଟରକୁ ଦେଖେଇବେ, ବ୍ଲଡ ପ୍ରେସର ମନିଟର କରିବା ଆବଶ୍ୟକ। ଯେମିତି ଆପଣ କିଡନୀ ଡାୟାଲିସିସ୍ ହଉଥିଲା, ସେମିତି ଆପଣ ଡାୟାଲିସିସ୍ କଣ୍ଟିନ୍ୟୁ ରଖିବେ। ଯଦି ଆପଣଙ୍କର କୋଭିଡ ଯାହା ଚାଲିଛି, ସେ ଟ୍ରିଟମେଣ୍ଟ ସହିତ ସେଇଟା ବି ଆପଣ ପ୍ରାଇମେରୀ ରୋଗ ଯୋଉଟା ହଉଛି, ଥାଇରଏଡ ହଉ କିମ୍ବା ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ କିମ୍ବା କିଡନୀ ରୋଗ ହଉ, ଏ ସବୁର ମେଡିସିନ କିମ୍ବା ଟ୍ରିଟମେଣ୍ଟ ବଜାୟ ରଖିବେ। ସେଇ ଟ୍ରିଟମେଣ୍ଟ ବନ୍ଦ କରିବା ଅନୁଚିତ।
ଆଜ୍ଞା, ଠିକ୍ ସଠିକ୍ ଟ୍ରିଟମେଣ୍ଟ ଯଦି ଆମର ହେଇପାରିବ, ସବୁ ପ୍ରକାର ଚିକିତ୍ସା ଆଭେଲେବୁଲ୍। ଆମର କେଉଁଠି ଡ୍ରଗ୍ସର କିଛି କମି ନାହିଁ, ଡାକ୍ତରଙ୍କର ବି କେଉଁଠି କମି ନାହିଁ। କିନ୍ତୁ ଠିକ୍ ସମୟରେ ଆପଣ ହସ୍ପିଟାଲରେ ପହଞ୍ଚିବା ଦରକାର। ବେଡ୍ର ଆଭେଲେବିଲିଟି ଗୋଟେ ଇସ୍ୟୁଜ୍ ହେଉଛି, ସେଟା ଏବେ ବି ଟିକେ, କିନ୍ତୁ ମୋତେ ଲାଗୁଛି କିଛି ଦିନ ହେଲା ସେଟା ଟିକେ କମିଯାଇଛି। ଆଉ ଯେତେ ହସ୍ପିଟାଲ ଉପରେ ଲୋଡ୍ ଆସୁଥିଲା ଟିକେ କମିଛି, ତେଣୁ ଲୋକମାନେ ଟିକେ ବେଡ୍ ବି ପାଇଯାଉଛନ୍ତି। ଯେଉଁମାନଙ୍କର ଆଡ଼ମିସନ୍ ଦରକାର, ତାଙ୍କ ଲାଗି ଯଦି ବେଡ୍ ଆଭେଲେବୁଲ୍ ଅଛି, ତାଙ୍କୁ ଯଦି ପ୍ରପରଲି ଟାଇମଲି ଟ୍ରିଟମେଣ୍ଟ ହେଲା, ଆଜ୍ଞା, ଡେଥ୍ ରେଟ୍ ବହୁତ କମ୍ ରହିବ। ଯୋଉଟା ଏବେ ବି ଆମର ଓଡ଼ିଶାରେ ଆମେ କହିବୁ ଡେଥ୍ ରେଟ୍ଟା ବହୁତ କମ୍ ଅଛି, ଯୋଉଥିରେ ଆମେ ଲକି, ଆମ ଷ୍ଟେଟ୍ ଲକି ଯେ ଆମର ଡେଥ୍ ରେଟ୍ ଏବେ ବି ବହୁତ କମ୍।
ଠିକ ଅଛି ସାର୍। ପ୍ରପର ଟ୍ରିଟମେଣ୍ଟ ଆଉ ଠିକ ସମୟରେ ଟ୍ରିଟମେଣ୍ଟର କଥା ଆପଣ ଦୁଇ ଜଣ ବରିଷ୍ଠ ଚିକିତ୍ସକ ଉଠେଇଲେ। ସାର୍, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ଡାକ୍ତର ନିରୋଜ ମିଶ୍ର, ଡାକ୍ତର ପ୍ରଦୀପ ପାତ୍ର, ରାଜ୍ୟର ଦୁଇ ଜଣ ବରିଷ୍ଠ ଜଣାଶୁଣା ଚିକିତ୍ସକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, କାହିଁକି ମୃତ୍ୟୁ ହେଉଛି ଏ ପୁରା ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା ଥିଲା। ଆପଣମାନଙ୍କର ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣମାନଙ୍କର ମନ ଭିତରେ ଉଠୁଛି, ସେଇ ପ୍ରଶ୍ନକୁ ମୁଁ ଏଇ ଡାକ୍ତରମାନଙ୍କୁ ପଚାରିବା ପାଇଁ ଚାହିଁଥିଲି ଏବଂ ତାର ଉତ୍ତର ମଧ୍ୟ ଆପଣ ପାଇପାରିଥିବେ ଯେ କେଉଁ କାରଣ ରହୁଛି ପ୍ରକୃତରେ, କେଉଁଠି ବିଳମ୍ବ ହେଉଛି, କେଉଁଠି ଚିକିତ୍ସାରେ ଅସୁବିଧା ହେଉଛି ବା ଲୋକଟେ ନିଜ ତରଫରୁ କ'ଣ ଅସୁବିଧା କରିଯାଉଛି। ସିଗାରେଟ ମଦର କଥା ଡାକ୍ତର ଉଠାଉଥିଲେ ଏବଂ କରୋନାରୁ ସୁସ୍ଥ ହେବା ପରେ ତାପରର ସମୟ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ମଧ୍ୟ କହୁଥିଲେ ଏବଂ 28 ଦିନର କଥା କହୁଛନ୍ତି। 28 ଦିନ ପର୍ଯ୍ୟନ୍ତ ଯଦି ଆପଣ ନିଜକୁ ଆଇସୋଲେଟ୍ କରି ରଖୁଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କୁ ବା ଆପଣଙ୍କ ଶରୀରରୁ କାହା ପାଖକୁ ଟ୍ରାନ୍ସମିଟ୍ ହେଉନି, ଏ କଥା ମଧ୍ୟ ଡାକ୍ତର କହୁଛନ୍ତି। ଏ ତମାମ ପ୍ରଶ୍ନ ଥିଲା ଆପଣଙ୍କର ଏବଂ କାହିଁକି ମୃତ୍ୟୁ ହେଉଛି ତାର ମଧ୍ୟ ଉତ୍ତର ଆପଣମାନେ ପାଇପାରିଥିବେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।